Hello friends, welcome back my YouTube channel Odisha Activity. ଦେଖନ୍ତୁ, IRB ଏବଂ OSF ପାଇଁ ଆପଣମାନଙ୍କ ପାଇଁ ଏକ ନୋଟିଫିକେସନ୍ଟି ଯାଇକି ଆସିଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ, ଆପଣଙ୍କୁ ମଧ୍ୟ ସେଠି PDF ଫାଇଲ୍ଟି ମିଳିଯିବ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ମଧ୍ୟ ଆସିଯାଇଛି। ପୋଷ୍ଟ ଆପଣଙ୍କର 4034ଟି ପୋଷ୍ଟ ଟୋଟାଲ୍ ଉପରେ ରହିଛି। ଦେଖନ୍ତୁ, ଆପଣଙ୍କର ଏଇଟା ଅଫିସିଆଲି କି ଅନଅଫିସିଆଲି ତାହା ମଧ୍ୟ ଆଲୋଚନା କରିବା ଏବଂ ଫେକ୍ ନ୍ୟୁଜ୍ କି ରିଅଲ୍ ନ୍ୟୁଜ୍ ତାହା ମଧ୍ୟ ଆଲୋଚନା କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିଛି 4034ଟି ଟୋଟାଲ ପୋଷ୍ଟ ଆପଣଙ୍କର ରହିଛି। ନୋଟିଫିକେସନ୍ ମଧ୍ୟ ଆପଣଙ୍କର OSF ଏବଂ IRB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ କଟକ ତରଫରୁ ମଧ୍ୟ ଆଇଛି, ଯାହାକି ଆପଣଙ୍କର ମାନେ ଦେଖିପାରୁଥିବେ 4034ଟି IRB ମାନ ବା ରିକ୍ରୁଟମେଣ୍ଟ ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଦେଖିପାରୁଥିବେ ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ଆପଣଙ୍କର 4034 ପୋଷ୍ଟ ରହିଛି। ତା ମଧ୍ୟ ଦେଖିପାରୁଥିବେ ଆପଣ ମଧ୍ୟ ଏଇଟା ଏଡ଼ିଟିଂ କରାଯାଇଛି, ଯାହାକି ଆପଣଙ୍କର ଏଇଟା ଅଫିସିଆଲି ଆସିନାହିଁ, କୌଣସି ଅଫିସିଆଲି ଆପଣଙ୍କର ଆସିନାହିଁ। ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ମଧ୍ୟ ଭାଇରାଲ୍ ହେଉଛି। ତେଣୁକରି OSF IRB ମଧ୍ୟ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, କିନ୍ତୁ ଏଇଟା ଯେଉଁ ନୋଟିଫିକେସନ୍ଟି ବାହାରିଛି ଆପଣଙ୍କର 4334ଟି, ଏଇଟା ଆପଣଙ୍କର ଫେକ୍ ନୋଟିଫିକେସନ୍ର। ସେଥିରେ ମଧ୍ୟ ଆପଣଙ୍କର 10 ତାରିଖରୁ ଆପଣଙ୍କର ଆପ୍ଲାଏ ହେବ ବୋଲି ଯାହାକି ଦେଇଛି। ତେଣୁକରି ଏଇଟା ଆପଣଙ୍କର ଫେକ୍ ନ୍ୟୁଜ୍, କୌଣସି ଅଫିସିଆଲି ୱେବସାଇଟ୍ ନାହିଁ କିମ୍ବା କୌଣସି ଅଫିସିଆଲିରେ ଅଫଲାଇନ୍ କୌଣସି ନୋଟିଫିକେସନ୍ ଆସିନାହିଁ। ତେଣୁକରି ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଟା ଆପଣଙ୍କର ଫେକ୍ ନୋଟିଫିକେସନ୍ଟି, କୌଣସି ରିଅଲ୍ ନୋଟିଫିକେସନ୍ଟି ନୁହେଁ। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଓଡ଼ିଶା ପୋଲିସର IRB ଏବଂ OSF ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଆସିବାକୁ ଯାଉଛି, ଯାହାକି ଆପଣଙ୍କର 4000 ପ୍ଲସ୍ ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି।